ପାଣ୍ଡିଆନକୁ ନବୀନ ବାବୁ ହଟେଇ ବିଜୟ ବାବୁଙ୍କୁ ଆଣିବେ ନବୀନ ବାବୁ, ଆଉ ଦଳରେ କରିବେ ବଡ଼ ମୁଖିଆ। ସବୁ କଥା ଓ ସବୁ ଚର୍ଚ୍ଚାର ଅନ୍ତ ଘଟିଲା। ସଭାପତି ହେବେ ବିଜେଡ଼ିରେ ବିଜୟ ମହାପାତ୍ର, ଗୋବେକ୍ ହେବେ ଭି.କେ. ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସବୁ କଥାର ଅନ୍ତ ଘଟିଲା ଆଉ ସବୁ କଥା ଏବେ ଖୁଲାସା ହେଇଛି ଆଉ ସବୁ କଥାର ସ୍ପଷ୍ଟୀକରଣ କରିଛନ୍ତି ନବୀନ ବାବୁ, ଜଣେ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତିର ପ୍ରତୀକ। ଦୀର୍ଘ 24 ବର୍ଷ ଧରି ସରକାର କରିଥିଲେ ଏଇ ନବୀନ ବାବୁ, ଆଉ ନବୀନ ବାବୁଙ୍କ ନାଁରେ ଭୋଟ ଆସୁଥିଲା, ବିଜେଡ଼ି ନାଁରେ ବି ଭୋଟ ଆସୁଥିଲା, ଶଙ୍ଖ ଚିହ୍ନ ପାଇଁ ବି ଭୋଟ ଆସୁଥିଲା। କିନ୍ତୁ କଥା ହେଉଛି ଦଳକୁ ପ୍ରଥମେ ଏଇ ମୁଖିଆ ଯିଏକି ବିଜୟ ବାବୁ, ବିଜୟ ମହାପାତ୍ର, ପ୍ରଥମ ଥର ପାଇଁ ଏଇମାନେ ମହିୟସୀ ଲୋକ ଯେଉଁମାନେ କି ବିଜେଡ଼ିକୁ ପ୍ରତିଷ୍ଠା କରିଥିଲେ ଆଉ ବିଜେଡ଼ିରେ ନବୀନ ବାବୁଙ୍କୁ ମୁଖିଆ କରିଥିଲେ। କିନ୍ତୁ ସେଦିନ ଆଉ ନଥିଲା। ସେ ସମୟରେ ଏଇ ବିଜୟ ବାବୁଙ୍କୁ କୋଣଠେସା କରିଥିଲେ ଏଇ ତାମିଲ ବାବୁ ଭି.କେ. ପାଣ୍ଡିଆନ। କଥା ସରିଗଲା, ଏବେ ଆଉ କଥା କିଛି ନାହିଁ। ନବୀନ ବାବୁ ବୁଝି ସାରିଲେଣି ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ଦଳ କ'ଣ କ୍ଷତି ହେଇଛି। ଗତ ନିର୍ବାଚନ 24 ନିର୍ବାଚନରେ ବିଜେଡ଼ି ହାରିଲା ଆଉ ନୂଆପଡ଼ାରେ ମଧ୍ୟ ଏଇ ଭି.କେ. ପାଣ୍ଡିଆନ ହାରିଲା। ଦଳ ବର୍ତ୍ତମାନ ଚାହୁଁଛି, ଦଳର କର୍ମକର୍ତ୍ତାମାନେ ଚାହୁଁଛନ୍ତି ଯେ ଭି.କେ. ପାଣ୍ଡିଆନ ଦଳରେ ରହିଲେ ଆମେ ରାଜନୀତି କରିବୁ ନାହିଁ ଆଉ ବିଜେଡ଼ିରେ ରହିବୁ ନାହିଁ। ଏ ପ୍ରକାର ନିଷ୍ପତ୍ତି ଶୁଣିଲା ପରେ ନବୀନ ବାବୁ ଚରମ ନିଷ୍ପତ୍ତି ନେଲେ, ବିଜୟ ବାବୁଙ୍କୁ ଆଣିବେ ଆଉ ବିଜୟ ବାବୁଙ୍କ ମଥାରେ ମୁକୁଟ ପିନ୍ଧେଇବେ। ବହୁତ ଭଲ କଥା। କିନ୍ତୁ କଥା ହେଉଛି ଆଉ ଏ ଭି.କେ. ପାଣ୍ଡିଆନଙ୍କ ପ୍ରତି ଏତେ ସହିଷ୍ଣୁ ହେବାର କାରଣ କ'ଣ ଥିଲା? ଆପଣମାନେ ଜାଣିଛନ୍ତି ଯେ ଆଇଏଏସ୍ରୁ ଇସ୍ତଫା ଦେଇ ଭି.କେ. ପାଣ୍ଡିଆନ କାହିଁକି ରାଜନୀତିକୁ ଆସିଲେ, ଆଉ ରାଜନୀତିର ରସ କ'ଣ ଥିଲା, ରାଜନୀତି କାହିଁକି ଭଲ ପାଇଲେ, ଇଏ ହେଉଛି ସବୁଠୁ ବଡ଼ କଥା। ଆପଣମାନେ ବୁଝି ସାରିବେଣି, ଓଡ଼ିଶାର 4.5 କୋଟି ଲୋକ ଜାଣି ସାରିଲେଣି ଯେ ଭି.କେ. ପାଣ୍ଡିଆନ ଦଳ ପାଇଁ କ୍ଷତି କରିଛନ୍ତି ନା ଲାଭ କରିଛନ୍ତି। ସେ ଯାହା ବି ହେଉ, ବର୍ତ୍ତମାନ ଚର୍ଚ୍ଚା ଯେ କି ବିଜେଡ଼ିରେ ପୁଣି ମଙ୍ଗ ଧରିବେ, ବିଜେଡ଼ିକି ଆଗକୁ ବଢ଼େଇବେ ବିଜୟ ବାବୁ। ଆଉ ବିଜୟ ବାବୁ ମଙ୍ଗ ଧରିଲେ ନିଶ୍ଚିତ ଭାବରେ ବିଜେଡ଼ି ଆଗକୁ ଦୁଇପାଦ ବଢ଼ିପାରିବ, ଏ କଥା ନିଃସନ୍ଦେହରେ କୁହାଯାଇପାରେ। ଦର୍ଶକ ବନ୍ଧୁ, କଥା ହେଉଛି ଏଇ ବିଜୟ ବାବୁଙ୍କୁ ଦିନେ କୋଣଠେସା କରାଯାଇଥିଲା ଆଉ ବିଜୟ ବାବୁ ଚୁପଚାପ ରହିଥିଲେ ଆଉ ବିଜେପିକି ମଧ୍ୟ ଯାଇଥିଲେ ଆଉ ବିଜେପିରେ ମଧ୍ୟ ତାଙ୍କୁ କୋଣଠେସା କରାଗଲା, ସିଏ ବର୍ତ୍ତମାନ ଚୁପଚାପ ରହିଛନ୍ତି। କିନ୍ତୁ କଥା ହେଉଛି ତାଙ୍କ ପୁଅ ମଧ୍ୟ ଜିତିଛନ୍ତି ବିଜେଡ଼ି ଦଳ ଟିକେଟରେ। କିନ୍ତୁ କଥା ହେଉଛି ବର୍ତ୍ତମାନ ସମସ୍ତେ ସ୍ୱାଗତ କରୁଛନ୍ତି ବିଜୟ ମହାପାତ୍ରଙ୍କୁ, ଆଉ ବିଜୟ ମହାପାତ୍ର ଦଳର ମୁଖିଆ ହେଲେ ଦଳ ଆହୁରି ଦୁଇପାଦ ଆଗକୁ ବଢ଼ିପାରିବ, ତାହା ନିଶ୍ଚିତ ଭାବରେ କୁହାଯାଇପାରେ। Bureau report, grand digital live.